କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ଏକ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରୁ ଶତାଧିକ ପୁରୁଷ ଓ ମହିଳା ବାହାରି ସହର ପରିକ୍ରମା କରିବା ସହିତ ବିଭିନ୍ନ ଦାବି ନେଇ ସ୍ଲୋଗାନ ଦେଇଥିଲେ ଓ ରେଣ୍ଡୋମାଝୀ ସାଂସ୍କୃତିକ ଭବନଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ର୍ୟାଲିରେ ବିଭିନ୍ନ ଦାବି ଯଥା ଦୀର୍ଘ ବର୍ଷ ଧରି ଜୁନାଗଡ଼ ଡାକ୍ତରଖାନାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ ଓ ଜୁନାଗଡ଼ ଥାନା ଅଧିକାରୀଙ୍କ ଅନ୍ୟତ୍ର ବଦଳି, ଶଙ୍କରପଡ଼ା ଗ୍ରାମର ମମତା ମାଝୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ, ଜୁନାଗଡ଼ କନ୍ୟାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ଆଦି ପ୍ରମୁଖ ଦାବିକୁ ନେଇ ସ୍ଲୋଗାନ ଦେବା ସହ ସଭାରେ ଆଲୋଚନା ମଧ୍ୟ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ କନ୍ଧ ସମାଜର ଶ୍ରୀବତ୍ସ ଜାନି ଓ ଜିଲ୍ଲା ଆଦିବାସୀ ସମାଜ ସଭାପତି ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।